ଓଁ ହରି ଓଁ। ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ପ୍ରଭୁ ପରମେଶ୍ୱର, ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତୁମେ ହେଉଛ ପରମ ପିତା, ତୁମେ ହେଉଛ ସର୍ବଶକ୍ତିମାନ। ତୁମ ନିର୍ଦ୍ଦେଶରେ ସୃଷ୍ଟି ଚଳଚଞ୍ଚଳ। ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଦୟା ଯାହା ଉପରେ ଅଜାଡ଼ି ହୋଇପଡ଼େ, ସେ ପ୍ରଭୁଙ୍କର ନାମକୁ ସ୍ମରଣ କଲା ମାତ୍ରେ ପଙ୍ଗୁ ବି ମଧ୍ୟ ଗିରି ଲଙ୍ଘିପାରେ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଦୈନନ୍ଦିନ ଜୀବନର ମାତ୍ର 5 ମିନିଟ୍ ସେଇ ପରମାତ୍ମାଙ୍କ ପାଇଁ ସମୟ ଦିଅନ୍ତୁ। ଦେଖିବେ ଜୀବନଟି ଅତି ମଧୁର ହୋଇ ଉଠିବ, ତମର ପରିବେଶ ଶାନ୍ତିର ବାତାବରଣ ଭରିଯିବ। ତେଣୁ ଆମେ ଦୃଢ଼ ସଂକଳ୍ପ ନେବା, ଏଇ ପବିତ୍ର ମାଘ ମାସରେ ସେଇ ପରମାରାଧ୍ୟ ପ୍ରଭୁ ବିଷ୍ଣୁ ଭଗବାନଙ୍କର କଥାକୁ ଶ୍ରବଣ କରିବା। କିଭଳି ଭାବରେ ପରାଶରଙ୍କ ଠାରୁ ମୈତ୍ରେୟ ପ୍ରଭୁଙ୍କର ସମସ୍ତ କଥା ଶୁଣୁଛନ୍ତି, ମୁଁ ଆପଣମାନଙ୍କୁ ଶୁଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ, ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ। ପରାଶର ଉବାଚ, ହେ ମୈତ୍ରେୟ, ଯାହା ପୁଛା କଲ ମୋର ପାଶେ, କହୁଅଛି ଯେ ତତ୍ତ୍ୱ ଶୁଣ ମନର ଉଲ୍ଲାସେ। ପୂର୍ବେ ଏହି ପ୍ରଶ୍ନ ମୁହିଁ ବଶିଷ୍ଠଙ୍କୁ ଦିନେ ପଚାରିଥିଲି ବତ୍ସ ଜ୍ଞାନର ସନ୍ଧାନେ। ହେ ବତ୍ସ, ତୁମେ ମୋତେ ଯେଉଁ ପ୍ରଶ୍ନ ପଚାରୁଛ, ମୁଁ ପୂର୍ବ ଜନ୍ମରେ ଏହି ପ୍ରଶ୍ନ ବଶିଷ୍ଠ ଋଷିଙ୍କୁ ପଚାରିଥିଲି। ସେ ମହାତ୍ମା ଯେଉଁ ଜ୍ଞାନ ମୋତେ ଦେଇଥିଲେ, ତାହା ମୁଁ ତୁମକୁ କହିବି ମୋର ଶୁଦ୍ଧ ଚିତ୍ତରେ। ଭଗବାନ ବିଷ୍ଣୁ ଏହି ଜଗତେ ବିଶେଷ ଆତ୍ମା ରୂପୀ ନିର୍ମଳ ସେ ଆଉ ନିର୍ଗୁଣ ପୁରୁଷ। ସେ ବିଷ୍ଣୁ ହେଉଛନ୍ତି ଆତ୍ମା ରୂପୀ, ସମସ୍ତଙ୍କ ଆତ୍ମା ଭିତରେ ବିଦ୍ୟମାନ ଆଉ ନିର୍ମଳ। ସେ ହେଉଛନ୍ତି ନିର୍ଗୁଣ ପୁରୁଷ। କୌସ୍ତୁଭ ମୁନିଙ୍କ ରୂପ କରି ସେ ଧାରଣ ଅନ୍ତରର ସେଇ ବିଷ୍ଣୁ ଇଚ୍ଛାରେ ଆପଣ। ସେ କ'ଣ କରୁଛନ୍ତି? କୌସ୍ତୁଭ ମୁନିଙ୍କ ରୂପ କରି ସେ ଧାରଣ। ସେ ମୁନି କହିଥିଲେ ନା, କୌସ୍ତୁଭ ମୁନିଙ୍କ ରୂପକୁ ସେ ଧାରଣ କରିଛନ୍ତି। ପ୍ରକୃତି କି ଶିବ ଶ୍ରେୟ ରୂପେ ହେ ମୈତ୍ରେୟ ଧାରଣ କରିଅଛନ୍ତି ନିଜେ ଦୟାମୟ। ବୁଦ୍ଧି ତତ୍ତ୍ୱ ଗଦା ରୂପେ ସ୍ଥିତି କରିଛନ୍ତି ସେହି ଜଗତ କରତା ଅପୂର୍ବ ମୂରତି। ରାଜସ ତାମସ ଏହି ଅହଙ୍କାର ଦୁଇ ଶଙ୍ଖ ସାରଙ୍ଗ ରୂପରେ ଖ୍ୟାତ ଅଟେ ସେଇ। ସାତ୍ତ୍ୱିକ ଅହଙ୍କାରକୁ ଚକ୍ର ରୂପେ ହରି ଅତି ହର୍ଷ ଭରେ ନିଜେ କରିଛନ୍ତି ଧରି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଯେ କୌସ୍ତୁଭ ପରାଶରଙ୍କୁ ମୈତ୍ରେୟ ପଚାରୁଛନ୍ତି, ପ୍ରଭୁଙ୍କର ଯେଉଁ ସବୁ ଆୟୁଧ ସେ ଧାରଣ କରିଛନ୍ତି, ସେ ଆୟୁଧ ବିଷୟରେ ମୋତେ ଟିକେ ବୁଝାଇ କୁହନ୍ତୁ। ସେ କହୁଛନ୍ତି, କୌସ୍ତୁଭ ମଣି ଯେଉଁ ଗଳାର ହାର କରି ପ୍ରଭୁ ପକାଇଛନ୍ତି, ତାହା ହେଉଛନ୍ତି କିଏ ନା ମୁନି ରୂପେ ସେ ଧାରଣ କରୁଛନ୍ତି କୌସ୍ତୁଭ ମୁନି। ଅନନ୍ତର ସେହି ବିଷ୍ଣୁ ଇଚ୍ଛାରେ ଆପଣା ପ୍ରକୃତି କି ଶିବଶ୍ରେୟ ରୂପେ ହେ ମୈତ୍ରେୟ ଧାରଣ କରିଛନ୍ତି ନିଜେ ଦୟାମୟ। ପ୍ରକୃତି କି ଶିବଶ୍ରେୟ ରୂପରେ ସେ ଧାରଣ କରିଛନ୍ତି। ବୁଦ୍ଧି ତତ୍ତ୍ୱ ଗଦା ରୂପେ ସ୍ଥିତି କରିଛନ୍ତି, ଆଉ ବୁଦ୍ଧିକୁ ତତ୍ତ୍ୱକୁ ଗଦା ରୂପରେ ସେ ଧାରଣ କରିଛନ୍ତି। ସେଇ ଜଗତ କରତା ତାଙ୍କର ହେଉଛନ୍ତି ଅପୂର୍ବ ମୂରତି। ରାଜସ ତାମସ ଏହି ଅହଙ୍କାର ଦୁଇଟିକୁ ସେ ଶଙ୍ଖ ସାରଙ୍ଗ ରୂପରେ ମଧ୍ୟ ଖ୍ୟାତ ଅଟେ ମହି। ସେ ସାତ୍ତ୍ୱିକ ଅହଙ୍କାରକୁ ଚକ୍ର ରୂପରେ ମଧ୍ୟ ଧାରଣ କରିଛନ୍ତି। ଅତି ହର୍ଷ ଭରେ ନିଜେ କରିଛନ୍ତି ଧରି। ପଞ୍ଚ ରୂପେ ବୁଦ୍ଧି ଇନ୍ଦ୍ରିୟ କର୍ଣ୍ଣେନ୍ଦ୍ରିୟ ବାର ଗଦା ଅସ୍ତ୍ର ରୂପେ ପ୍ରଭୁ କରିଣ ବିସ୍ତାର। ଅତ୍ୟନ୍ତ ଶ୍ରଦ୍ଧାରେ ଧରିଛନ୍ତି ନିଜ କରେ। ଆହେ ମୈତ୍ରେୟ ଜାଣ ଇଏ ସାର ଉତରେ। ପ୍ରକୃତି ପୁରୁଷ ଆଦି ଯେତେ ସମୁଦାୟ ଭଗବାନ ଋଷିଙ୍କର କେଶରେ ଆଶ୍ରୟ। ପ୍ରକୃତି ପୁରୁଷ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର କେଶରେ ଆଶ୍ରୟ ନେଉଛନ୍ତି। ଯଦି ଆକାର ବର୍ଜନ ସ୍ୱୟଂ ନାରାୟଣ, ତଥାପି ଜୀବଙ୍କ ଶ୍ରେୟ ସାଧନା କାରଣ। ଅସ୍ତ୍ର ଭୂଷଣ ଆକାରେ ମାୟା ରୂପୀ ହୋଇ ଭକ୍ତ ପୁରୁଷ ଆଶ୍ରିତ ପ୍ରକୃତ୍ୟାଦି ତହିଁ। ଅତି ଯତ୍ନେ ଧାରଣ କରିଛନ୍ତି ତହିଁ। ନିଶ୍ଚୟ କଥାଟି ଏହି ସୁଜନେ କହନ୍ତି।
ବିଦ୍ୟା ଅବିଦ୍ୟା ଯେ କାଳ ସା କାଳ ସମାଦିନ ଋତୁ ମାସ ଦିନ ଋତୁ। ବିଦ୍ୟା ଅବିଦ୍ୟା ଯେ କାଳ ମାସ ଦିନ ଋତୁ, ବତ୍ସ ଆରାଧି କରି ତାହା ତରିବାରେ ସେତୁ। ମାତ୍ର ସେହି ବିଷ୍ଣୁଙ୍କର ଜାଣ ରୂପାନ୍ତର, ଏହି ତତ୍ତ୍ୱ ବୁଝିଲେ ଜ୍ଞାନ ଜନ୍ମଇ ଅପାର। ଏ ତତ୍ତ୍ୱକୁ ଯିଏ ବୁଝିପାରିବ ତାର ଜ୍ଞାନ ଜନ୍ମିବ, ଅପାର ଜ୍ଞାନ ଜନ୍ମିବ। ଭୂଲୋକ, ଭୁବଲୋକ, ସେ ପୁଣି ସ୍ୱର୍ଗଲୋକ, ଜନଲୋକ, ମହର୍ଲୋକ, ତପଲୋକ ଯାକ ସର୍ବଲୋକ ସହିତ ଜାଣ ଏହି ସପ୍ତଲୋକ, ବିଷ୍ଣୁଙ୍କ ମୂରତି ସବୁ ସଦା ସତ୍ୟ ଲୋକ। ଏହା ଥିଲା ଆଜିର ବିଷ୍ଣୁଙ୍କର ସମଗ୍ର ଆୟୁଧ ଏବଂ ସମଗ୍ର ଶରୀରରେ କେଉଁ କେଉଁ ସ୍ଥାନରେ ପ୍ରଭୁ କ'ଣ ଧାରଣ କରିଛନ୍ତି ତାହା ବର୍ଣ୍ଣନା କରି ମୈତ୍ରେୟଙ୍କୁ ପରାଶର ଋଷି କହୁଛନ୍ତି। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତ୍ରୁଟି ଥିଲେ କ୍ଷମା କରିବି।